ପଦାର୍ପଣରେ କମାଲ କଲା କେପ୍ ଭର୍ଡେ। ଗ୍ରୁପ୍ ପର୍ଯ୍ୟାୟରେ ଅପରାଜେୟ। ନକଆଉଟକୁ ଯୋଗ୍ୟତା ଅର୍ଜନରେ ସବୁଠୁ କ୍ଷୁଦ୍ର ଦେଶ। ବିଶ୍ୱକପ୍ ଫୁଟବଲରେ ପ୍ରେରଣାଦାୟକ କାହାଣୀ। ଚଳିତ ଫିଫା ବିଶ୍ୱକପ୍ରେ ଇତିହାସ ରଚିଛି କେପ୍ ଭର୍ଡେ। ଚମତ୍କାର ପ୍ରଦର୍ଶନ ସହିତ ବିଶ୍ୱକପ୍ ଇତିହାସରେ ନୂଆ ମାଇଲଷ୍ଟୋନ୍ ହାସଲ କରିଛି। ନକଆଉଟକୁ ଯୋଗ୍ୟତା ଅର୍ଜନରେ ସବୁଠୁ କ୍ଷୁଦ୍ର ଦେଶ ପାଲଟିଛି କେପ୍ ଭର୍ଡେ। ଛୋଟ ଦେଶ ହେଲେ ବିଜୟ ବଡ଼। ପରିଶ୍ରମ ଓ ନିଷ୍ଠା, ତା ସହିତ ଜିତିବାର ଜିଦ୍, ଏହିସବୁ ଫର୍ମୁଲାକୁ ପୁଞ୍ଜି କରି ସଫଳତା ପାଇଛି ଏହି ଦେଶ। ପ୍ରାୟ 5,50,000 ଜନସଂଖ୍ୟା ବିଶିଷ୍ଟ ଏହି ଛୋଟ ଦେଶ ଫୁଟବଲ ଦୁନିଆରେ ଚହଳ ପକାଇଛି। ଏହି ସଫଳତା ସହିତ କେପ୍ ଭର୍ଡେ ଫୁଟବଲ ବିଶ୍ୱକପ୍ ଇତିହାସରେ ନକଆଉଟ୍ ପର୍ଯ୍ୟାୟରେ ପହଞ୍ଚିବାରେ ବିଶ୍ୱର ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ଦେଶ ପାଲଟିଛି। ଛୋଟ ଦେଶର ବଡ଼ ବିଜୟ। ଶକ୍ତିଶାଳୀ ଦଳ ଥିବା ଗ୍ରୁପରେ କେପ୍ ଭର୍ଡେ କୌଣସି ମ୍ୟାଚ୍ ନ ହାରି ନକଆଉଟ୍ରେ ଖେଳାଳିଙ୍କ ଜୋସ୍ ଓ ସଠିକ୍ ରଣନୀତି ଦେଲା ସଫଳତା। ପ୍ରଥମ ଥର ବିଶ୍ୱକପ୍ ଖେଳୁଥିବା କେପ୍ ଭର୍ଡେ ରଚିଲା ଇତିହାସ। ଫିଫା ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଖେଳୁଥିବା କେପ୍ ଭର୍ଡେ ଦଳ ଯେଉଁ ଗ୍ରୁପରେ ଥିଲା, ସେହି ଗ୍ରୁପରେ ଅନ୍ୟ ବଡ଼ ବଡ଼ ଦଳ ରହିଥିଲେ। ହେଲେ କେପ୍ ଭର୍ଡେ ଟିମ୍ ପଛଘୁଞ୍ଚା ଦେଇ ନଥିଲା। ହାର ମାନି ନଥିଲେ ଦଳର ଖେଳାଳି। ଏକ ଅତ୍ୟନ୍ତ କଠିନ ଗୋଷ୍ଠୀରେ ସାମିଲ ହୋଇଥିଲେ ମଧ୍ୟ କୌଣସି ମ୍ୟାଚ୍ରେ ହାରି ନଥିଲା। ପ୍ରଥମ ଖେଳରେ ଦଳ 2010 ବିଶ୍ୱ ଚାମ୍ପିୟନ ସ୍ପେନ୍କୁ 0-0ରେ ଡ୍ର କରିଥିଲା। ଏହାପରେ ଦୁଇ ଦୁଇ ଥର ବିଶ୍ୱ ଚାମ୍ପିୟନ ଉରୁଗୁଏ ବିପକ୍ଷରେ ଏକ ରୋମାଞ୍ଚକର ମ୍ୟାଚ୍ରେ 2-2ରେ ଡ୍ର କରିଥିଲା। ତୃତୀୟ ମ୍ୟାଚ୍ରେ ସାଉଦି ଆରବକୁ କୌଣସି ଗୋଲ ସୁଯୋଗ ଦେବାରୁ ବଞ୍ଚିତ କରିଥିଲା। 0-0ରେ ଡ୍ର ଏବଂ 3 ପଏଣ୍ଟ ପାଇ ଗ୍ରୁପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା କେପ୍ ଭର୍ଡେ। ରାଉଣ୍ଡ 32ରେ କେପ୍ ଭର୍ଡେ ଆର୍ଜେଣ୍ଟିନାଙ୍କୁ ଭେଟିବ ଦଳ। ରାଉଣ୍ଡ 16ରେ ସ୍ଥାନ ପାଇବାକୁ ଲକ୍ଷ୍ୟ। ରାଉଣ୍ଡ 32ରେ କେପ୍ ଭର୍ଡେର ପରବର୍ତ୍ତୀ ଚ୍ୟାଲେଞ୍ଜ ବିଶ୍ୱ ଚାମ୍ପିୟନ ଆର୍ଜେଣ୍ଟିନା ସହିତ ହେବ। ଶକ୍ତିଶାଳୀ ଆର୍ଜେଣ୍ଟିନାଙ୍କୁ ଟକ୍କର ଦେବାକୁ ପୁରା ତୟାର କେପ୍ ଭର୍ଡେ। ଭଲ ପ୍ରଦର୍ଶନ କରି ରାଉଣ୍ଡ 16ରେ ସ୍ଥାନ ପକ୍କା କରିବାକୁ ଲକ୍ଷ୍ୟ ରଖିବ ଦଳ। କେପ୍ ଭର୍ଡେ ସଫଳତା ପଛରେ ଗୋଲକିପର ଭୋଜିନା ଦଳ ପାଇଁ ଗେମ୍ ଚେଞ୍ଜର। ଦଳକୁ ବିଜୟ ଦେବାରେ ପ୍ରମୁଖ ଭୂମିକା। ପ୍ରତିପକ୍ଷ ଗୋଲକୁ ଅଟକାଇବାରେ ସିଦ୍ଧହସ୍ତ। କେପ୍ ଭର୍ଡେ ସଫଳତା ପଛରେ ଯାହାଙ୍କ ପ୍ରମୁଖ ଭୂମିକା, ସେ ହେଉଛନ୍ତି 40 ବର୍ଷୀୟ ଗୋଲକିପର ଭୋଜିନ୍ନା। ପ୍ରତିଟି ମ୍ୟାଚ୍ରେ ତାଙ୍କର ଜବରଦସ୍ତ ପ୍ରଦର୍ଶନ ଦଳକୁ ସଫଳତା ଆଣିଛି। ଏମିତିକି ପୁରା ଟୁର୍ଣ୍ଣାମେଣ୍ଟରେ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ସାରା ବିଶ୍ୱର ଫୁଟବଲ ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଛି। ସାଉଦି ଆରବ ବିପକ୍ଷ ମ୍ୟାଚ୍ରେ ତିନୋଟି ଚମତ୍କାର ସେଭ୍ କରି ଦଳକୁ ପରାଜୟରୁ ରକ୍ଷା କରିଥିଲେ ଭୋଜିନ୍ନା। ସେହିପରି ସ୍ପେନ୍ ମ୍ୟାଚ୍ରେ ମଇଦାନରେ ଏକ ଅଭେଦ୍ୟ ପ୍ରାଚୀର ସଦୃଶ ଠିଆ ହୋଇଥିଲେ। ସ୍ପେନ୍ ଅତି କମ୍ରେ ଚାରିଟି ନିଶ୍ଚିନ୍ତ ଗୋଲ ସୁଯୋଗ ସୃଷ୍ଟି କରିଥିଲେ ମଧ୍ୟ ଭୋଜିନ୍ନା ନିଜର ଚମତ୍କାର ଦକ୍ଷତା ବଳରେ କ୍ଲିନ୍ ସିଟ୍ ରଖିବାରେ ସଫଳ ହୋଇଥିଲେ। ଭୋଜିନ୍ନାଙ୍କ ପ୍ରଦର୍ଶନ କୌଣସି ଶ୍ରେଷ୍ଠ ଗୋଲକିପରଙ୍କଠାରୁ ଢେର ଉନ୍ନତ ରହିଥିଲା। ସେ କେବଳ ଗୋଲକିପିଂ କରିନଥିଲେ, ସେ ସମ୍ପୂର୍ଣ୍ଣ ମ୍ୟାଚ୍ର ରୂପରେଖ ବଦଳାଇ ଦେଇଥିଲେ। ଗୋଲପୋଷ୍ଟରେ ତାଙ୍କ ଫୁର୍ତ୍ତି, ଚିତା ଭଳି ଲମ୍ଫ ଏବଂ ଲୁହା ପରି ଶକ୍ତ ପାପୁଲିରେ ବଲ୍କୁ ଠେଲି ବାହାର କରିବାର ଦକ୍ଷତା ତାଙ୍କୁ ଆଜି ଫୁଟବଲ ଦୁନିଆରେ ନୂଆ ପରିଚୟ ଦେଇଛି। Bureau report, Kanak news.